ଛିଣ୍ଡି ପଡ଼ିଲା 11 କେବି ବିଦ୍ୟୁତ ତାର, ଜଳିଗଲା ପାଳ ଗଦା। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ନିମାପଡ଼ାରୁ। ନିମାପଡ଼ା ମୁଖ୍ୟ ରାସ୍ତାର ଗରପଦା ଗାଁରେ 11 କେବି ବିଦ୍ୟୁତ ତାର ଛିଣ୍ଡି ଗାଁର ଅକ୍ରୁର ଜେନାଙ୍କ ପାଳଗଦାରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ସେହି ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ ନିଆଁ ଲାଗି ପାଳଗଦା ସମ୍ପୂର୍ଣ୍ଣ ଜଳିଯାଇଛି। ଅକ୍ରୁର ଏ ବର୍ଷ ନିଜର 4 ଏକର ଏବଂ ଭାଗରେ 3 ଏକର, ଏଭଳି ମୋଟ 7 ଏକର ଜମିରେ ଧାନ କରିଥିଲେ। ଧାନ ଅମଳ ପରେ ପାଳଗୁଡ଼ିକ ଗଦା କରିଥିଲେ। ଗତ ରାତିରେ ସେହି ପାଳଗଦା ଉପରେ ଯାଇଥିବା 11 କେବି ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ଫଳରେ ଗଦାରେ ନିଆଁ ଲାଗି ଯାଇଥିଲା। ପିପିଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଅରୁଣ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅରୁଣ, ଏ ପୁରା ଘଟଣା କ'ଣ ଏବଂ ସ୍ଥିତି କ'ଣ ବୁଝା ପଡ଼ିଯାଉଛି ଚିତ୍ର ଦେଖିଲେ?
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଛି। ଆମେ କହିପାରିବା କି ଯୋଉ ଚାଷୀ ରହିଛନ୍ତି ଆମର ଗରପଦା ଗାଁର, ଯୋଉଭଳି ଭାବରେ ଅଭାବନୀୟ ଘଟଣା ଏଭଳି ଭାବରେ ଘଟିଛି, ଇଲେକ୍ଟ୍ରିକ ତାର ଛିଣ୍ଡି ସମ୍ପୂର୍ଣ୍ଣ ଭାବରେ ଯୋଉ 7 ଏକର ଧାନ ବିଲର ଯେତେ ସବୁ କଳେଇ ଥିଲା, ଯଦିଓ ଆମେ କହିପାରିବା ଧାନ ଅମଳ ପରେ ନଡା କଳେଇ ରଖିକି ଛତୁ ଚାଷ କିମ୍ବା ଗୋରୁ ଗାଈଙ୍କ ଉପଯୋଗୀ ପାଇଁ ବ୍ୟବହାର କରିବା ପାଇଁ ରଖିଥିଲା, ଚାଷୀଟି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡି ପାଉଁଶ ହେଇଯାଇଛି। ଅନ୍ୟପଟେ ଆମେ କହିପାରିବା ଅଗ୍ନିଶମ ବିଭାଗ ଯେତେବେଳେ ଯାଇ ପହଞ୍ଚିଛନ୍ତି, ପିପିଲିର ଅଗ୍ନିଶମ ବିଭାଗ, ସେତେବେଳକୁ ସବୁ କିଛି ପୋଡି ପାଉଁଶ ହେଇସାରିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଏବଂ କାହାର ତ୍ରୁଟି ପ୍ରକୃତରେ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ଜଣାପଡିବ କାହିଁକି ଏଭଳି ଘଟିଛି। କିନ୍ତୁ ଗାଁବାସୀ ଯୋଉ ଚାଷୀଙ୍କର ଯାହା ଅଭିଯୋଗ, ଯୋଉ ତାଙ୍କର ବାଡି ପଟେ ଯାଇଥିବା 11 କେବି ତାର ଛିଡି ପଡିଲା ପରେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇ ଅଞ୍ଚଳରେ ଗୋଟେ ଆଲୋଚନାର କେନ୍ଦ୍ରବିନ୍ଦୁ ସୃଷ୍ଟି ହେଇଛି। କିନ୍ତୁ ଏ ଯୋଉ ଲକ୍ଷାଧିକ ଟଙ୍କାର ନଡା ପୋଡି ପାଉଁଶ ହେଇଯିବା ଭିତରେ କ୍ଷତି ସହିଛନ୍ତି ଚାଷୀଟିଏ। ଅନ୍ୟପଟେ ଗୁରୁତର ଭାବରେ ଇଲେକ୍ଟ୍ରିକ ବିଭାଗର ଏ ଘଟଣା ନବା ଆବଶ୍ୟକ, କାରଣ ଏ ପାଳଗଦା ଉପରେ ପଡିକିରି ଏଭଳି ଘଟଣା ଘଟିଛି। ଅନ୍ୟ ଭିତରେ ଯଦି ଗାଁ ଭିତରେ ଛିଣ୍ଡିଥାନ୍ତା ତାହେଲେ କଣ ହେଇଥାନ୍ତା, ନିଶ୍ଚିତ ଭାବରେ ଆମେ କହିପାରିବା। କିନ୍ତୁ ଏ ଘଟଣା ଘଟିବାର କାରଣ ଇଏ ଯୋଉ
ଅରୁଣ, 11 କେବି ବିଦ୍ୟୁତ ତାର କଣ ଠିକ ଠାକ ଜାଗାରେ ନଥିଲା କି? ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଅରୁଣ, ଯେ ପ୍ରକୃତରେ ସେମିତି ଠିକ ସ୍ଥିତିରେ ନଥିଲା କି ତାର, ଯୋଉଥିପାଇଁ ଛିଣ୍ଡି ପଡ଼ିଲା, ଏକଥା କୁହାଯାଇପାରେ?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ତ୍ରୁଟି ଇଲେକ୍ଟ୍ରିକ ବିଭାଗ କଥା ତ ସ୍ୱାଭାବିକ କଥା ଆମେ କହିପାରିବା, କାରଣ 11 କେବି ତାର କଥା ଆମେ ଯଦି କହିବା, ସେ ଯୋଉଭଳି ଭାବରେ ଇଲେକ୍ଟ୍ରିର 11 କେବି ତାର ଗୁରୁତ୍ୱପୂର୍ଣ୍ଣ ଏବଂ ଡେଞ୍ଜର କଥା ଆମେ କହିପାରିବା, କୋଉଠି ନା କୋଉଠି ତ୍ରୁଟି ରହିଛି। ନଚେତ ପାଳଗଦା ଇଲେକ୍ଟ୍ରିକ ଯୋଉ 11 କେବି ତାରଟି ପାଳଗଦା ଉପରେ ପଡିକିରି ଏଭଳି ଏକ ଘଟଣା ହେଇଛି। ଯଦି ଗାଁ ଭିତରେ କିମ୍ବା ଗାଁ ମଝିରେ ଘର ଭିତରେ ଅନେକ ଲୋକଙ୍କର ଚାଳ ଘର ରହିଛି, ସେଠି ଯଦି ପଡିଥାନ୍ତା ତାହେଲେ କଣ ହେଇଥାନ୍ତା? ନିଶ୍ଚିତ ଭାବରେ ଗୋଟେ ଭୟାବହ ପରିସ୍ଥିତିରୁ ବର୍ତ୍ତିଛି ଅଞ୍ଚଳ। ଏବଂ ଅନ୍ୟପଟେ ଚାଷୀଟିର ଯୋଉ ଲକ୍ଷାଧିକ କ୍ଷତିପୂରଣ ହେଇଛି, ତାକୁ ପ୍ରକୃତରେ ଅନୁଧ୍ୟାନ କଲା ପରେ କିଏ ଦବ କ୍ଷତିପୂରଣ, ଇଲେକ୍ଟ୍ରିକ ବିଭାଗ ଦେବେ କି ପ୍ରଶାସନିକ ଅଧିକାରୀ ଦେବେ, ତା ବି ମଧ୍ୟ ଦ୍ୱନ୍ଦ୍ୱ ବଢାଉଛି। ଅନ୍ୟପଟେ ହତାଶ ଚାଷୀଟି ଏବେ ବି ମଧ୍ୟ ଚିନ୍ତା ଭିତରେ ରହିଛି, ନଷ୍ଟ ହୋଇଥିବା ନଡା, ନଷ୍ଟ ହୋଇଥିବା
କେମିତି କ୍ଷତି ଭରଣା କରାଯିବ ତାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ଯିଏ ସର୍ବସ୍ୱ ହରାଇଛନ୍ତି ଏ ଘଟଣାର ଅଗ୍ନିକାଣ୍ଡ ପରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅରୁଣ ରାଉତ, ପିପିଲି ପ୍ରତିନିଧି ଥିଲେ, ଫୋନ୍ ଲାଇନ୍ରେ ଅଧିକ ଆମକୁ ସୂଚନା ଦେଉଥିଲେ।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।